ରାୟଗଡା ଜିଲ୍ଲାର କାଶୀପୁର ବ୍ଲକରେ ବ୍ୟାପିଥିବା ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଏହି ବ୍ଲକ ଅନ୍ତର୍ଗତ ଶଙ୍କରଡ଼ା ପଞ୍ଚାୟତର ଗୋବରୀଘାଟିରେ ଦେଖାଦେଇଛି ଝାଡ଼ାବାନ୍ତି। ପ୍ରଥମେ ଏହି ଗାଁର ଯୁବକ ତାସି ମାଝୀ ଓ ତାଙ୍କ ମା କହ୍ନେଇ ମାଝୀ ହଠାତ୍ ଝାଡ଼ା ସହ ବାନ୍ତିରେ ଆକ୍ରାନ୍ତ ହୋଇ କାଶୀପୁର ଡାକ୍ତରଖାନାକୁ ଭର୍ତ୍ତି ହୋଇଥିଲେ। ପରେ ଗାଁରେ ଏହା ବ୍ୟାପିବାକୁ ଲାଗିଥିଲା। ଏଥିରେ ଗତକାଲି 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶନିବାର ସକାଳେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଗାଁରେ ଏକ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ଚିକିତ୍ସା ଚଳାଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ସହ ସ୍ଥିତି ପ୍ରତି ନଜର ରଖିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପ୍ରତିବର୍ଷ କାଶୀପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଏହି ବର୍ଷା ଦିନରେ ଏଭଳି ଝାଡ଼ାବାନ୍ତି ଭଳି ମାରାତ୍ମକ ରୋଗରେ ଲୋକ ପୀଡ଼ିତ ହେଉଛନ୍ତି। ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ କେବଳ ସଚେତନ ଏବଂ ପ୍ରତି ଗାଁରେ ଏହାର ପ୍ରତିକାର ପାଇଁ ପଦକ୍ଷେପ ନେଉଥିବା କହୁଥିବା ବେଳେ ଝାଡ଼ାବାନ୍ତି ଭଳି ମାରାତ୍ମକ ରୋଗରୁ କେବେ କାଶୀପୁର ଅଞ୍ଚଳବାସୀ ତ୍ରାହି ପାଇବେ, ତାହା କେବଳ ଦେଖିବାକୁ ରହିଗଲା। ଉକ୍ତ ଦୁର୍ଗମ ଅଞ୍ଚଳରେ ଏଭଳି ମାରାତ୍ମକ ରୋଗର ମୁଖ୍ୟ କାରଣ ବନ୍ୟଜାତ ଛତୁ ତଥା ଦୈନନ୍ଦିନ କାର୍ଯ୍ୟରେ ନାଳ ଓ ଝରଣା ପାଣି ହିଁ ବୋଲି ସାଧାରଣରେ କୁହାଯାଉଛି। ଏଥିପ୍ରତି ସ୍ୱାସ୍ଥ୍ୟ, ଜଳଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ତତ୍ପରତା ଦେଖାଇଲେ ଏଭଳି ସମସ୍ୟା ଦୂର ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।